ସମ୍ବଲପୁରୀ ଆଲବମର ରିଲ୍ସ କୁଇନ ଭାବରେ ଜଣାଶୁଣା ରୁକସାନାଙ୍କ ମୃତ୍ୟୁ ପରେ ଥମୁନାହିଁ ବିବାଦ। ବିଷଦେଇ ହତ୍ୟା କରାଯାଇଥିବା ପରିବାର ଲୋକେ ଅଭିଯୋଗ ଆଣି ଗାୟକ ରୁକୁ ସୁନାଙ୍କ ବିରୋଧରେ ଭବାନୀପାଟଣା ଟାଉନଥାନାରେ ଅଭିଯୋଗ କରିଛନ୍ତି। ପରିବାର ପାଖରୁ ଅଭିଯୋଗ ପାଇବା ପରେ ତଦନ୍ତ ପାଇଁ କବର ଭିତରୁ ଶବ କାଢ଼ିବାକୁ କବରସ୍ଥାନରେ ପହଞ୍ଚିଥିଲା କଳାହାଣ୍ଡି ପୁଲିସ। କାରଣ ପୋଷ୍ଟମର୍ଟମ କଲେ ହିଁ ଜଣାପଡ଼ିବ ମୃତ୍ୟୁର କାରଣ, ଆଗକୁ ତଦନ୍ତ ବଢ଼ିବ। କିନ୍ତୁ ଭଲ କରି ଦେଖନ୍ତୁ ଏ ଦୃଶ୍ୟକୁ, ଶବ କାଢ଼ିବା ପୂର୍ବରୁ କେମିତି ବାରଣ କରୁଛନ୍ତି ପରିବାର ଲୋକେ। ଏପରିକି ପୁଲିସ ଟିମ୍କୁ ବି ଶବ କାଢ଼ି ପାରିବେ ନାହିଁ ବୋଲି କହି ଅଡ଼ି ବସିଥିଲେ ରୁକସାନାଙ୍କ ମା ଓ ଭଉଣୀ। ଖାଲି ହାତରେ ଫେରି ଆସିଥିଲା ପୁଲିସ, କିନ୍ତୁ ରୁକୁ ସୁନାଙ୍କ ବିରୋଧରେ ମାମଲା ରୁଜୁ ହୋଇଛି। ହେଲେ ପୋଷ୍ଟମର୍ଟମ ବିନା କେମିତି ହେବ ତଦନ୍ତ? ହରଡ଼ଘଣାରେ କଳାହାଣ୍ଡି ପୁଲିସ। ସେପଟେ ରୁକସାନାଙ୍କ ମା ଓ ଭଉଣୀ କହିଛନ୍ତି, ଧର୍ମ ସମ୍ପ୍ରଦାୟର କଥାକୁ ନେଇ କହୁଛୁ, ଆମର ମାନସିକତାକୁ ଟିକେ ବୁଝନ୍ତୁ।
ଯେହେତୁ ମୁଇଁ ଆର୍ ମୋର୍ ରୁକସାନା କରି ଓଡ଼ିଶା ଭୁବନେଶ୍ୱର CBI crime branch ଆମେ ଯାଇ ଯାଇ ଥାକି ଯାଇଛୁ, ଆମକେ କେବେ ନିଏ ନାଇଁ ମିଲଲା। ଆମେ ସମସ୍ତେ ନେଇକି ଦିଲ୍ଲୀର CBI ଯାଞ୍ଚ ମାଗୁଛେ। ଆର୍ ଯାହାକେ ବି ଯଦି କିଛି ଗାଲି ଗଲଜ କରିଛେ ମୋତେ କ୍ଷମା ଦେବେ, ଆରୁ ପୁଲିସ ସାର୍ ମାନକେ ବି କହୁଛେ ମୋତେ କ୍ଷମା ଦେବେ। ଆପଣମାନେ ବି କହିଥିଲେ ଯେ ପୋଷ୍ଟମର୍ଟମ୍ ନାଇଁ କର ତ ବଲବାରୁ ମୁଇଁ ନାଇଁ କରେ ବଇଲି, ଆର୍ ଆପଣମାନକେ କହିଥିଲି ହଁ ମୁଇଁ ମାନୁଛେ ଆଗେ କରବି ବୋଲିକରି କହିଥିଲି। ମୋର୍ ମଜବୁରି ବି ତ ଜାଣବାର୍ ଚାହୁନ୍ କି ମୋର୍ ମଜବୁରି କାଣା ଅଛି, ମୋର୍ ମଜବୁରି କେ ବି ତ ଜାଣନ୍ କି ମୋର୍ ସାଙ୍ଗେ କାଣା ବିତୁଛେ।
ଇମାନେ ଭଲେ ହେଇକିନି ସମାଜ ବାଲେ କହି ଦଉଛନ୍ ଯେ ଯ କର, ପୋଷ୍ଟମର୍ଟମଟା କର ବୋଲି। ହେଲେ ପଛ୍ ଆଡ଼େ ବହୁତ କଥା ପଡ଼ୁଛି, ଜାତି ପାତିର ଇ ଅନ୍ତର ବି ବହୁତ କରୁଛନ୍, ମୁଇଁ ଶୁଣବାକେ ପାଉଛେଁ, ଯେନ୍ଟାକି ନେହି କରବାର୍ କଥା, ବହୁତ ଗଲତ ହଉଛେ ଆମର୍ ପରିବାର ପ୍ରତି। ସେମାନେ କହୁଛନ୍ ଯେ ଯହ ତମର ଲାସ୍କେ କୁଡ଼, ଆରୁ ଗୁଟେ ବେଲେ ସେମାନେ କୁଡ଼ି ସାରିଲେ ଆମେ ଆର୍ କିଛି କରୁନାଇଁ, ତମର୍ ଲାସ୍କେ ତମେ ନିଜେ କୁଡ଼, ତମେ ନିଜେ ଦଫନାଅ। ସେଟା ତ ହେନ୍ତି ନେଇ କରବାର୍ କଥା। ଗୋଟେ ସମାଜ ନେ ଅଛୁ ଆମେ, ଆମେ ପରିବାରକେ କାହିଁକି ଅଲଗା କରାଯାଉଛେ? ଫାଷ୍ଟ ତ ମୁଇଁ ସେମାନକେ କୋଶ୍ଚିନ୍ କରୁଛେଁ। ଇନେ କି ସମସ୍ତେ ଇନେ ଠିଆ ଉଠବାର୍ କଥା। ଗୋଟେ ମୁସଲିମ ଝିଅ ପ୍ରତି ଏତେ ଅତ୍ୟାଚାର ଅନ୍ୟାୟ ହେଲା ବୋଲିକରି ନିଜର ସମାଜର ସମସ୍ତେ ଠିଆ ଉଠବାର୍ କଥା, କେହି ଠିଆ ନେଇ ଉଠି ଭାଇମାନେ। ସେଥିଲାଗି ମୁଇଁ ବହୁତ ଅଲଗା ହେଇଗଲି, ଏକଲା ହେଇଯାଇଛେଁ।
ଗତ 18 ତାରିଖ ସମ୍ବଲପୁରୀ ଆଲବମ ଅଭିନେତ୍ରୀ ରୁକସାନାଙ୍କ ମୃତ୍ୟୁ ହୋଇଥିଲା। ଚିକିତ୍ସା କରୁଥିବା ଡାକ୍ତର କହିଥିଲେ ସ୍କ୍ରବ ଟାଇଫସରେ ତାଙ୍କର ମୃତ୍ୟୁ ହୋଇଥିଲା। କିନ୍ତୁ ପରିବାର ଲୋକେ ଫଳରସରେ ବିଷ ପିଆଇ ତାଙ୍କୁ ହତ୍ୟା କରାଯାଇଛି ସାମାଜିକ ଗଣମାଧ୍ୟମରେ ଅଭିଯୋଗ କରୁଥିଲେ ବି ପୁଲିସ ପାଖରେ ଲିଖିତ ଅଭିଯୋଗ କରୁନଥିଲେ। ମୃତ୍ୟୁର 6 ଦିନ ପରେ ରୁକସାନାଙ୍କ ମୃତ୍ୟୁ ପାଇଁ ଗାୟକ ରୁକୁ ସୁନାଙ୍କୁ ଦାୟୀ କରି ଲିଖିତ ଅଭିଯୋଗ କଲେ। ହେଲେ ତଦନ୍ତ ପାଇଁ ପୋଷ୍ଟମର୍ଟମ ନିହାତି ଜରୁରୀ। କିନ୍ତୁ ଏବେ ପରିବାର ଲୋକେ କହୁଛନ୍ତି, ଆମ ଧର୍ମରେ ଥରେ କବର ଦେଇଦେଲେ ଆଉ ଶବ କଢ଼ାଯାଇପାରିବ ନାହିଁ, କାଢ଼ିଲେ ଜାତି ଭାଇ ନିଆଁ ପାଣି ମନା କରିବେ। ଧର୍ମ ଓ ସରିଆ ଆଇନରେ ଏଭଳି ଥିବା କହିଛନ୍ତି ଧର୍ମଗୁରୁ। କିନ୍ତୁ ଧର୍ମଗୁରୁ ଆହୁରି ବି କହୁଛନ୍ତି, ଏଭଳି ଘଟଣାରେ ଧର୍ମ ନୁହେଁ ବରଂ ସମ୍ବିଧାନ ଓ ନିୟମ ଅନୁଯାୟୀ କାମ କରାଯାଇପାରିବ। ଶବକୁ କାଢ଼ି ପୋଷ୍ଟମର୍ଟମ ପରେ ପୁଣି ରୀତିନୀତିରେ କବର ଦିଆଯାଇପାରିବ। ସେପଟେ ନିଜ ନାଁରେ ମାମଲା ରୁଜୁ ହୋଇଥିବାରୁ ଗାୟକ ରୁକୁସୁନା ବି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି। ହେଲେ ଦ୍ୱନ୍ଦ୍ୱରେ ପୁଲିସ ନା ଶବ କାଢ଼ି ପାରୁଛି ନା ତଦନ୍ତ ଆଗକୁ ବଢ଼ାଇ ପାରୁଛି।
देखिए, हमारा धर्म और मज़हब और शरीयत यह कहता है कि किसी भी मुर्दे को दफनाने के बाद उसको फिर से खोदने की इजाज़त नहीं है, ठीक है ना। और रही दुनियावी कानून की बात, तो दुनियावी कानून के हिसाब से अगर संविधान जो कहता है उसके हिसाब से हमको चलना पड़ेगा, ठीक है ना। और अगर मर्डर की बात है कि किसी ने मार दिया या जहर दे दिया, जो भी हुआ है, अगर उसको पोस्टमार्टम नहीं करेंगे तो जिसके ऊपर इल्ज़ाम दिया गया है तो हो सकता है कि वो बेमतलब बगैर जुर्म के फंस जाए, या अगर कोई गलत है, है ना, वो गलत आदमी रहा हो जाए, वो पकड़ा ना जाए, इसलिए उसको निकाल करके संविधान के हिसाब से और दुनियावी कानून के हिसाब से उसको निकाल करके पोस्टमार्टम करके ही कुछ फैसला अच्छा उसका किया जाए।
ମୁଇଁ କାଲି ଜାଣିଲି ମାନେ ମୋର୍ ନାଁରେ ଗୋଟେ ଏତଲା ଦିଆହେଇଛେ ବୋଲିକରି। ଆଉ ସେ କହିଛନ୍ ଯେ ବଲାଙ୍ଗୀର ସୁଟିଂ ଆସିଲା ବେଲେ ରୁକସାନା କେ ମାନେ ଜୁସ୍ରେ ତାର୍ ମାନେ ପଏଜନ୍ ଦିଆହେଇଛେ ବୋଲିକରି। ଆଜ୍ଞା, ମୁଇଁ ବିଲକୁଲ ଇଟା ପୁରା ମିଥ୍ୟା କଥା ହେ। ଆଉ ରୁକସାନାକେ ମୁଇଁ ଡାକବାର୍ ବି ନି କି ମୋର୍ ପ୍ରଡକ୍ସନ୍ ବି ନି ଥାଇ କି ମୋର୍ ସୁଟିଂ ବି ନି ଥାଇ। ମୁଇଁ କେବେ ତାକେ ଫୋନ୍ ବି ନି କରି ବଲାଙ୍ଗୀର ଆସବାର୍ ଲାଗି କି ବଲାଙ୍ଗୀର ସୁଟିଂ କିଏ କରୁଥିଲା, କିଏ ପ୍ରଡ୍ୟୁସର୍, କାହାର ସୁଟିଂ ଚାଲିଥିଲା, ମୁଇଁ କିଛି ବି ନି ଜାନବାର୍। ଯଦି ମାନେ ମୁଇଁ ତାକେ ଡାକିଥିମି ବେଲେ ମୋର୍ କଲ୍ ଚେକ୍ କରାଯାଉ, ତାର୍ କଲ୍ ବି ଚେକ୍ କରାଯାଉ ଯେ ସେ ଡେଟ୍ରେ ମୁଇଁ ତାକେ ଡାକିଥିଲି କି ଯେ।
ଆକ୍ଚୁଆଲି ମୁଇଁ ଚାହୁଁଛି ଯେ ଏଥିରେ କଡ଼ା ସେ କଡ଼ା ତଦନ୍ତ ହଉ ଯେ ବଲାଙ୍ଗୀରକେ କିଏ ଡାକିଥିଲା, କେନ୍ ପ୍ରଡ୍ୟୁସର ଡାକିଥିଲା, କାହାର ହାତନୁ ସେ ଜୁସ୍ ତାକେ ଦିଆ ହେଇଥିଲା, ଆଉ ପୁରା କଡ଼ା ସେ କଡ଼ା ତଦନ୍ତ କରାଯାଉ, ମୁଇଁ ଇଟା ଏକା ଚାହୁଁଛେ।
ସାର୍, ରୁକସାନା ବାନୋଙ୍କର ମୃତ୍ୟୁ ରହସ୍ୟ ପରେ ଆପଣଙ୍କ ପାଖକୁ କେସ୍ ଆସିନଥିଲା, 23 ତାରିଖ ଦିନ ଆସିଥିଲା। ତାପରେ କ'ଣ କେମିତି ତଦନ୍ତ କରିଥିଲେ ସାର୍?
ତଦନ୍ତ ଚାଲିଛି, ତଦନ୍ତ ଚାଲିଛି।
ତ କିଛି ଜଣାପଡ଼ିଲାଣି କି?
ତଦନ୍ତ ଚାଲିଛି।
ସମ୍ବଲପୁରୀ ଆଲବମ୍ ଜଗତରେ ଘମାସାନ। ରୁକୁ ରୁକସାନା ବିବାଦରେ ନୂଆ ଟ୍ୱିଷ୍ଟ। ଥାନାରେ ରୁକୁଙ୍କ ବିରୋଧରେ ରୁଜୁ ହେଲା ମାମଲା। ହେଲେ ଧର୍ମ ଓ ଆଇନର ଦ୍ୱନ୍ଦ୍ୱ ଭିତରେ କବର ଭିତରୁ ଶବ କାଢ଼ି ପାରିବ ତ ପୋଲିସ? କାରଣ ପୋଷ୍ଟମର୍ଟମ ହେଲେ ଶବ କହିବ ସତ। କଳାହାଣ୍ଡିରୁ ରାଜକୁମାର ଓ ବଲାଙ୍ଗୀରରୁ କ୍ୟାମେରା ପର୍ସନ କରୁଣାକରଙ୍କ ସହିତ ମନୋରଞ୍ଜନ, ଓଡିଶା ରିପୋର୍ଟର।